ଆସନ୍ତାକାଲି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 1ଟାଏ ସମୟରେ ଏହାର ଶୁଭାରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଏହାର ଉଦ୍ଘାଟନ କରିବେ। ତେବେ ଉଦ୍ଘାଟନୀ ଉତ୍ସବରେ ପୁରୀ ଷ୍ଟେସନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାରୁ ପ୍ରଥମ ଥର ପାଇଁ ପୁରୀରୁ ହାୱଡ଼ା ଅଭିମୁଖେ ଗଡ଼ିବ। ପଶ୍ଚିମବଙ୍ଗ ପାଇଁ ଏହା ହେବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ ହାୱଡ଼ା ମଧ୍ୟରେ ଏହା ହେବ ସବୁଠୁ ଦ୍ରୁତଗାମୀ ଟ୍ରେନ୍। ପୂର୍ବରୁ ପଶ୍ଚିମବଙ୍ଗରେ ହାୱଡ଼ା ଜଲପାଇଗୁଡ଼ି ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଆରମ୍ଭ ହୋଇଥିଲା। ପାଖାପାଖି 500 କିଲୋମିଟର ଦୂରତା 6.5 ଘଣ୍ଟାରେ ଅତିକ୍ରମ କରିବ। ବନ୍ଦେ ଭାରତ ଏକ୍ସପ୍ରେସର ପରୀକ୍ଷାମୂଳକ ଯାତ୍ରା ଏପ୍ରିଲ 28 ତାରିଖରେ ହୋଇଥିଲା। ସାଧାରଣ ଟ୍ରେନ୍ ତୁଳନାରେ ଏହା ବେଶ୍ ଆରାମଦାୟକ। ଟ୍ରେନ୍ର ସବୁ କୋଚ୍ ଏସି। ଟ୍ରେନ୍ରେ ଜିପିଏସ୍ ଏବଂ ଫାୟାର ସେନ୍ସର ଲାଗିଛି। ୱାଇଫାଇର ସୁବିଧା ମଧ୍ୟ ଉପଲବ୍ଧ ଅଛି। ଖାଦ୍ୟ ପାନୀୟ ପାଇଁ ଡିପ୍ ଫ୍ରିଜର ରହିଛି। ଯାତ୍ରୀଙ୍କ ପାଖରେ ମୋବାଇଲ ଚାର୍ଜିଂ ପଏଣ୍ଟ ରହିଛି। ଲଗେଜ ପାଇଁ ମଡୁଲାର ରାକ୍ ମଧ୍ୟ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଫେବୃଆରୀ 15 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ଦେଶରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ନୂଆଦିଲ୍ଲୀଠାରୁ ବାରାଣାସୀକୁ ସେବା ଯୋଗାଇଥିଲା।